ତାଙ୍କୁ ଆଉଟ୍ କର ନାହିଁ, ସେ ଶତକ ମାରିବେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ରୋହିତ ଦେଖାଇଲେ ମହାନତା, ଏପରି କରି ଜିତିଲେ ସମସ୍ତଙ୍କ ହୃଦୟ। ମଙ୍ଗଳବାର ଖେଳାଯାଇଥିବା ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଏକ ବୃହତ ବିଜୟ ହାସଲ କରିଛି। କିନ୍ତୁ ଶ୍ରୀଲଙ୍କା ବ୍ୟାଟିଂର 50ତମ ଓଭରରେ ରୋହିତ ଶର୍ମା ଏପରି କିଛି କଲେ, ଯାହାକି ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ଘଟଣାଟି ଏହା ଥିଲା ଯେ ଶ୍ରୀଲଙ୍କା ବ୍ୟାଟିଂର ଶେଷତମ ଓଭରରେ ଯେତେବେଳେ ଶ୍ରୀଲଙ୍କାର ଅଧିନାୟକ ଡାସୁନ ସନକା ନନ୍ ଷ୍ଟ୍ରାଇକରରେ ଥିଲେ, ସେତେବେଳେ ମହମ୍ମଦ ସାମି ତାଙ୍କୁ ମଙ୍କଡ଼ ରନ୍ଆଉଟ୍ କରିଦେଇଥିଲେ। ସାମି ଆଉଟ୍ ପାଇଁ ଅପିଲ ମଧ୍ୟ କରିଥିଲେ। ଏହାପରେ ଅମ୍ପାୟାର ଯେତେବେଳେ ଥାର୍ଡ ଅମ୍ପାୟାର ଡିସିସନ ପାଇଁ ଇସାରା କରିଥିଲେ, ସେତେବେଳେ ଅଧିନାୟକ ରୋହିତ ଶର୍ମା ମହମ୍ମଦ ସାମିଙ୍କ ସହ କଥା ହୋଇ ଅପିଲକୁ କ୍ୟାନସଲ କରିଦେଇଥିଲେ, ଯାହାଫଳରେ ସନକା ଆଉଟ୍ ହେବାରୁ ବଞ୍ଚିତ ହୋଇଥିଲେ। ପରେ 98 ରନରେ ଖେଳୁଥିବା ଅଧିନାୟକ ସନକା ନିଜର ଶତକ ମଧ୍ୟ ହାସଲ କରିଥିଲେ। ରୋହିତଙ୍କ ଏପରି ସ୍ପୋର୍ଟସମ୍ୟାନସିପ୍ ନେଚର ପାଇଁ ସେ ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ରୋହିତଙ୍କ ଏପରି କାମ ଉପରେ ଆପଣଙ୍କର ମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।